ସାଗର କବଚ 2025। ପାରାଦୀପର ଉପକୂଳବର୍ତ୍ତୀ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷା ଦିଆଯାଉଛି, ସେ ସବୁକୁ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଜଗତସିଂହପୁର ଜିଲ୍ଲାର ପାରାଦୀପ ନେହୁର ବଙ୍ଗଳା ଓ ପାରାଦୀପର ବିଭିନ୍ନ ଅଞ୍ଚଳରେ ପୋଲିସ, ନାଭାଲ, କୋଷ୍ଟଗାର୍ଡକୁ ନେଇ ମିଳିତ ଭାବରେ ଆରମ୍ଭ ହୋଇଛି ସାଗର କବଚ।
କବଚ 1/25ର ଅର୍ଗାନାଇଜେସନ୍ ହେଇଛି। ଏ ସାଗର କବଚର ଉଦ୍ଦେଶ୍ୟ ହେଉଛି ଏ ସାଗର ଉପକୂଳରେ ଥିବା ପାର୍ଶ୍ୱବର୍ତ୍ତୀ ଇନଷ୍ଟଲେସନ୍, ଇଣ୍ଡଷ୍ଟ୍ରିଜ୍, ଫିସିଂ କମ୍ୟୁନିଟିର ଯେଉଁ ଲୋକମାନେ ଅଛନ୍ତି ଏଠି, ସେ ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇବା। ଏଇଟା ଇଣ୍ଡିଆନ୍ କୋଷ୍ଟଗାର୍ଡ଼, ନେଭାଲ ଏବଂ ଓଡ଼ିଶା ପୋଲିସର ଏଇଟା ହେଉଛି କ'ଣ ମିଳିତ ଅଭ୍ୟାସ। ଏଥିରେ କିଛି ଲୋକ ଜଳଦସ୍ୟୁ ହିସାବରେ ଆସନ୍ତୁ ବା ଟେରୋରିଷ୍ଟ ହିସାବରେ ଆସନ୍ତୁ, ଆଟାକ୍ କରିବାକୁ ଆସିବେ। ଯେମିତି ଆମର ମୁମ୍ବାଇ ଆଟାକ୍ ହେଲା ପରଠୁ ଏଇ ଜିନିଷ ହିଁ ଷ୍ଟାର୍ଟ ହେଇଛି ସରକାରଙ୍କ ତରଫରୁ। ଏଇଟା ଗୋଟେ ଅଭିନବ ପ୍ରୟାସ। ସେଥିରେ ସେମାନେ ଯଦି ଆଟାକ୍ କରିବାକୁ ଆସିବେ, ଆମେ ସଜାଗ ପ୍ରହରୀ ଭାବେ ତାଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିବୁ। ସେଥିପାଇଁ SP sir ଜଗତସିଂହପୁରର 100 ଜଣ ଖଣ୍ଡେ ପୋଲିସ ଅଫିସରଙ୍କୁ ପଠାଇଛନ୍ତି। ଏଠି ତାଙ୍କୁ ଆଜି ଜଗତସିଂହପୁର ଏଇଠି ପାରାଦ୍ୱୀପରେ ରଖାହେଇଛି। ଆସନ୍ତାକାଲି ଭୋର 6ଟାରୁ ସେମାନେ ଡ୍ୟୁଟିରେ ଲାଗିବେ। ତିନି ତିନି ତିନିଟା ସିଫ୍ଟ କରାହେଇଛି, ସକାଳ 6ରୁ 2, 2ରୁ 10 ଏବଂ 10ରୁ 2। ସେଥିରେ ଛଅଟା ସେକ୍ଟର ଏଇଟା ବିଭକ୍ତ କରାହେଇଛି। ପର୍ଟିକୁଲାରଲି ନୋଳିଆ ସାହି, ସମୁଦ୍ର କୂଳ, ତା ପାର୍ଶ୍ୱବର୍ତ୍ତୀ ଯେତେ ଇଣ୍ଡଷ୍ଟ୍ରିଜ୍ ରହିଛି, ଇଣ୍ଡଷ୍ଟ୍ରି ଗୁଡ଼ାକୁ ସେମାନେ ଆସିବେ ବିଭିନ୍ନ ମାଧ୍ୟମରେ ଆଟାକ୍ କରିବା ପାଇଁ। ଆଉ ତାକୁ ଆମର ଏଇ ଯେଉଁ ସାଗର କବଚର ଏଇ ଯେଉଁ ବାର୍ତ୍ତା ମାଧ୍ୟମରେ ଆମେ ତାଙ୍କୁ ସଜାଗ ପ୍ରହରୀ ଭାବେ ତାଙ୍କୁ ଆଟାକ୍ କରିବୁ ଏବଂ ସେମାନେ ଆଟାକ୍ ହେଲା ପରେ ହିଁ ସେଥିରେ ଜଣାପଡ଼ିବ ଯେ ଆମେ ତା ଦେହରେ କେତେ ଦୂର ସକ୍ସେସଫୁଲ୍ ହେଇଛୁ। ତେଣୁ ଏଇଟା ଗୋଟେ ଅଭ୍ୟାସ। ତେଣୁ ଅଭ୍ୟାସ ପାଇଁ ସବୁ ପ୍ରକାରର ଆୟୋଜନ କରାଯାଇଛି।
ଉପକୂଳକୁ ଆତଙ୍କବାଦୀ କବଳରୁ ସୁରକ୍ଷା ଦେବା ପାଇଁ ଦେଖାଉଛନ୍ତି ନିଜର ରଣକୌଶଳ। ଏହି ସାଗର କବଚ 2 ଦିନ ଧରି ଚାଲୁଥିବା ବେଳେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ପ୍ରକାଶ କରିଛନ୍ତି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।